କୋଭିଡ଼-19 ମହାମାରୀ ପାଇଁ ରାଜ୍ୟରେ ଦୀର୍ଘ 11 ମାସ ଧରି ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଫେବୃଆରୀ 1ରୁ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବିଶେଷ କରି ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ରହିଛି, ସେହି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ। ତା ବ୍ୟତୀତ ଅନ୍ୟ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ଚାଲୁ ରହିବ ଏବଂ ପ୍ରତ୍ୟେକ ମାସ ଆପଣଙ୍କର 25 ଦିନ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବ ଏବଂ ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସୂଚନା ଦେଇଛି। ଦେଖନ୍ତୁ, ଅଙ୍ଗନବାଡି ଖୋଲା ହେଲେ କ'ଣ ସମସ୍ତ ନୀତି ନିୟମ ଶିକ୍ଷକ ଏବଂ ଏହା ସହିତ ଷ୍ଟୁଡେଣ୍ଟସ୍ ମାନେ ବା ଯେଉଁ ଅଙ୍ଗନବାଡ଼ିର ଶିଶୁମାନେ ମାନିବେ, ତା ପାଇଁ ମଧ୍ୟ SOP ଜାରି କରାଯାଇଛି। ଦେଖନ୍ତୁ, ତା ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସ୍ଥିର କରିଛନ୍ତି ଆପଣଙ୍କର ଅଙ୍ଗନବାଡ଼ି ଖୋଲାଯିବ ଯେପରି 1 ଫେବୃଆରୀ 2021 ବା ଆପଣଙ୍କର 2 ଦିନ ପରେ ଆପଣଙ୍କର ଖୋଲିବ ସମସ୍ତ ଅଙ୍ଗନବାଡ଼ି। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଖୋଲିବନି, ତା ବ୍ୟତୀତ ଅନ୍ୟ ସମସ୍ତ ଖୋଲିବ। ଦେଖନ୍ତୁ, ଏହା ସହିତ ଏବଂ ଆପଣଙ୍କର ମୁଖ୍ୟ କଥା କୁହାଯାଇଛି ଏଠାରେ, ଯେପରି ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା, ଠିକ୍ ସେହିପରି ପାଠ ପଢ଼ାଯିବ ଏବଂ ପିଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରି ଆମ ଯେତେବେଳେ ଯେଉଁ ଏରିଆ ରହିଛି, ଅଙ୍ଗନବାଡ଼ିର ଏରିଆ ରହିଛି, ତାହା ମଧ୍ୟ ଆପଣଙ୍କର ସାନିଟାଇଜ୍ କରାଯିବ। ପିଲାମାନେ ହ୍ୟାଣ୍ଡୱାଶ୍ ବ୍ୟବହାର କରିବେ ଏବଂ ପିଲାମାନଙ୍କ ସହିତ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଯେଉଁ ମାସ୍କ, ଯେଉଁ ଫେସ୍ କଭର୍ ବା ମାସ୍କ ବ୍ୟବହାର କରିବେ ଏବଂ କୋଭିଡ଼-19ର ସମସ୍ତ ନିୟମକୁ ପାଳନ କରିବେ। ବିଶେଷ କରି ଆପଣଙ୍କର ଅନ୍ୟ ଯେଉଁମାନେ ବିଶେଷ କରି ଅନ୍ୟ ଏରିଆରୁ ରହୁଛନ୍ତି ବା ଆପଣଙ୍କର ଅନ୍ୟ କାର୍ଯ୍ୟ ପାଇଁ ଆପଣଙ୍କର ଯାଇପାରିବେନି ଲୋକମାନେ, ଆପଣଙ୍କ ଯେପରି ପ୍ରେଗନେଣ୍ଟ ମହିଳା ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଥାଏ ଅଙ୍ଗନବାଡ଼ି, ସେଗୁଡ଼ିକ କରାଯିବନି। କେବଳ ପିଲାମାନଙ୍କୁ ଯୋଗାଇ ଦିଆଯିବ ସମସ୍ତ ସୁବିଧା ସୁଯୋଗ ବା ପିଲାମାନଙ୍କର ପାଠ ପଢ଼ାଯିବ। ଏବଂ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ରହିଛି, ସେ ସମସ୍ତ ଅଞ୍ଚଳରେ ଆପଣଙ୍କର କ'ଣ କରାଯିବ ନା, ଯେଉଁପରି ପୂର୍ବରୁ ଆପଣଙ୍କର ସମସ୍ତ ଖାଦ୍ୟ ଯୋଗାଇ ଦିଆଯାଉଥିଲା, ଘରେ ଘରେ ସମସ୍ତ ଜିନିଷ ଯୋଗାଇ ଦିଆଯାଉଥିଲା, ସେ ସମସ୍ତ ଜିନିଷ କରାଯିବ। କିନ୍ତୁ ସେମାନେ ଅଙ୍ଗନବାଡ଼ି ଆସିପାରିବେନି ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଏରିଆ ରହିଛି। ଦେଖନ୍ତୁ, ଏହିପରି ଭାବରେ ସମସ୍ତ ନିୟମକୁ ମାନିବା ପାଇଁ ପଡ଼ିବ ଏବଂ ଏହା ହେଉଛି ରାଜ୍ୟ ସରକାର ସୂଚନା, ଯେପରି ଆସନ୍ତା ଫେବୃଆରୀ 1ରୁ ଖୋଲିବ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। Thank you. Jay Jagannath, Jay Odisha.